ହନୁମାନ ଠାକୁରଙ୍କୁ ସିନ୍ଦୁର କ'ଣ ପାଇଁ ଲଗାଯାଏ, ଆସନ୍ତୁ ଜାଣିବା। ଓମ୍ ଶ୍ରୀ ହନୁମନ୍ତାୟ ନମଃ। ଗୋଟିଏ ଥରର କଥା, ସୀତା ମାତା ତାଙ୍କ ମଥାରେ ସିନ୍ଦୁର ପିନ୍ଧୁଥିଲେ। ସେହି ସମୟରେ ହନୁମାନ ଯାଇ ସେଠି ପହଞ୍ଚିଲେ। ସେ ମାତା ସୀତାଙ୍କୁ ପଚାରିଲେ, କ'ଣ ପାଇଁ ଆପଣ ସିନ୍ଦୁର ମଥାରେ ଲଗାଉଛନ୍ତି? ମାତା ସୀତା ଉତ୍ତର ଦେଲେ, ହେ ପୁତ୍ର ହନୁମାନ, ସିନ୍ଦୁର ଲଗେଇଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆୟୁଷ ବଢ଼ିବ। ସିନ୍ଦୁର ହେଉଛି ସୌଭାଗ୍ୟବତୀ ନାରୀମାନଙ୍କର ଆଭୂଷଣ। ସିନ୍ଦୁର ଲଗେଇଲେ ସ୍ୱାମୀଙ୍କ ଆୟୁଷ ବଢ଼ିବ। ଏମିତି ଭାବିକରି ମାତା ସୀତାଙ୍କ ଠାରୁ ସିନ୍ଦୁର ମାଗିଲେ। ହନୁମାନ ଠାକୁର ପୁରା ଶରୀରରେ ସିନ୍ଦୁର ଲଗାଇକରି ରାଜ ଦରବାରରେ ଯାଇ ପହଞ୍ଚିଲେ। ତାଙ୍କୁ ସିନ୍ଦୁର ପୁରା ଶରୀର ଲଗେଇଥିବାର ଦେଖି ଶ୍ରୀରାମଚନ୍ଦ୍ର କହିଲେ, ହେ ପବନ ପୁତ୍ର, ଇଏ କ'ଣ କରିଛ? ହନୁମାନ ଉତ୍ତର ଦେଲେ, ହେ ପ୍ରଭୁ, ମାତା ସୀତା କହିଥିଲେ ଏମିତି କରିବା ଦ୍ୱାରା ଆପଣଙ୍କର ଆୟୁଷ ବଢ଼ିବ। ଏମିତି ଶୁଣିକରି ପ୍ରଭୁ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ନିଜ ହୃଦୟରେ ଲଗେଇଲେ ଆଉ କହିଲେ, ଯିଏ ତୁମକୁ ସିନ୍ଦୁର ଲଗେଇଦେବ ତାର ସବୁ କଷ୍ଟ ଦୂର ହେଇଯିବ। ଯିଏ ତୁମକୁ ସିନ୍ଦୁର ଲଗେଇଦେବ ତାର ସବୁ କଷ୍ଟ ଦୂର ହେଇଯିବ। ସେଇ ଦିନଠାରୁ ହନୁମାନ ଠାକୁରଙ୍କୁ ସିନ୍ଦୁର ଲଗାଯାଏ। ହନୁମାନ ଠାକୁରଙ୍କୁ ତ ସବୁଦିନ ପୂଜା କରାଯାଏ, ହେଲେ ମଙ୍ଗଳବାର ଆଉ ଶନିବାର ଦିନ ହନୁମାନ ଠାକୁରକୁ ଯଦି ସିନ୍ଦୁର ଚଢ଼ାଯାଏ, ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି।